ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି?
ଏବେ ଭଲ ଅଛି ସାର୍, ଟିକେ ଭଲ ଲାଗିଲାଣି, ଟିକେ ଦରଦଟା ଦେଉଛି। ଏଇଟା ସରିଲା ପରେ କହିବେ, ରିପୋର୍ଟଟା ଦେଖିବେ ଆଉ ଡକ୍ଟର କହିଛନ୍ତି ଯେ କହିକି ଯିବେ। ଆଜି ଡିସଚାର୍ଜଟା ହେଇଯିବେ, ଭଲ ହେଇଗଲିଣି ସାର୍। ଟିକେ ଡିସଚାର୍ଜଟା କରିକି ସେ ମୁଁ ଗୋଟେ ସାର୍ଟେ ଅଛନ୍ତି।
ଆପଣଙ୍କ ଆଙ୍ଗୁଠି କ'ଣ ହେଇଛି?
ଆଙ୍ଗୁଠିଟା ବେଣ୍ଡ ହେଇଛି ସାର୍।
କେତେ ଦିନ ହେଇଯିବ?
ଏଇଟା 2 ବର୍ଷ ଖଣ୍ଡେ ହେଇଗଲାଣି।
ଆପଣ ଅପରେସନ୍ କାହିଁ କରୁନାହାନ୍ତି?
ପଇସା ନାହିଁ ସାର୍ ମୋତେ, ସରକାର ତରଫରୁ କିଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ନାହିଁ। ମୁଁ ତ ଗୋଟେ ମିଡ଼ିଲ୍ କ୍ଲାସ୍ ଗରିବ ଲୋକ ସାର୍।
ଆପଣ କେତେ ଜଣ ପିଲାକୁ ଶିଖାଉଛନ୍ତି?
ମୁଁ ପାଞ୍ଚଟା ପିଲା ଏବେ ବର୍ତ୍ତମାନ ଶିଖୁଛନ୍ତି, ତାଙ୍କୁ ବି ରିସ୍କରେ ଶିଖୁଛନ୍ତି।
ଆପଣଙ୍କୁ ସରକାରୀ ସହଯୋଗ ମିଳିଲେ ଆପଣ କ'ଣ କରିବେ?
ସରକାର ତରଫରୁ ସହଯୋଗ ମିଳିଲେ ମୁଁ ବହୁତ ଖୁସି ହେବି। ପିଲାମାନେ ଶିଖିବେ, ଲୋକଙ୍କ ଜୀବନ ବଞ୍ଚିବ, ବେଜୁବାନ ସାପର ଜୀବନ ବଞ୍ଚିବ, ସବୁଆଡ଼େ ଲୋକ ଯିବେ।
ଆପଣ କେତେ ରୋଜଗାର କରନ୍ତି?
ହଁ, ମୁଁ ରୋଜଗାର କରୁନି ସାର୍, ମୁଁ ପଇସା ମାଗେନି।
ସାପକୁ ଆପଣ ମାରିଦିଅନ୍ତି?
ନାଇଁ ସାର୍, ମୁଁ ତାକୁ ଛାଡ଼ିଦିଏ। ଆପଣଙ୍କୁ ମୁଁ ଭିଡ଼ିଓ ବି ପଠେଇଦେବି ସାର୍, ଛାଡ଼ିଲାଟା। ସାପ ଯେତେ ଧରିଛି ସବୁ ଭିଡ଼ିଓ ବି ବନେଇକି ରଖିଛି।
ବର୍ତ୍ତମାନ ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।